ଘରେ ଆସିକି ମୁତିଲା।
ତୋ ମୁହଁରେ ମୁତି ଦେଲା?
ମୁଁ କରିବି ନା, ତୋ ପାଟିରେ ମୁତିବି।
ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆରମ୍ଭରୁ ଶେଷ ଯାଏ ନିହାତି ମୋ ଭିଡ଼ିଓ ଦେଖିବେ ଆଉ ମଝିରୁ ଜମା ବି ସ୍କିପ୍ କରିବେନି। ଏନ୍ଜୟ କରନ୍ତୁ ଭିଡ଼ିଓ। ତ ଆଉ କ'ଣ କହିବି, ଏବେ ତ 2 ଦିନ ହେବ ବହୁତ ହି ଖରା ଜୋର ହେଉଛି, ଜମା ବି ସହି ହେଉନି। ଆଉ ମୁଁ ଭିଡ଼ିଓ 3-4 ଦିନ କି 5 ଦିନ ହେବ ଭିଡ଼ିଓ ପକେଇ ନଥିଲି। ଆଉ ଏ ଖରାରେ ମୋ ପୁଅ ବି ଶୋଇପାରୁନି ଏତେ ଜୋର। ଟିକେ ଫ୍ୟାନ୍ ବନ୍ଦ ହେଲା ମାନେ ଉଠିକି କାନ୍ଦିବା ଷ୍ଟାର୍ଟ ହେଇଯାଉଛି। ଆଉ ଦେଖନ୍ତୁ କେତେ ଜୋର ଖରା, ଆପଣମାନଙ୍କୁ ଦେଖାଉଛି କେତେ ଜୋର ଖରା। ଦେଖନ୍ତୁ, ବହୁତ ଜୋର ଖରା ହେଉଛି, ଅନେଇ ବି ହେଉନି। ତ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ, କମେଣ୍ଟସରେ ମତାମତ ନିହାତି ଭାବରେ ଜଣାଇବେ। ଯଦି ବର୍ଷା ହେଉଛି ତ ଲଗାତାର ସେମିତି ବର୍ଷା ହେଉଛି, ଆଉ ଖରା ଯଦି ହେଉଛି ସେମିତି ହେଉଛି ଖରା। ମାନେ ଏତେ ଗରମ, ମାନେ ସହି ହେଉନି। ମାନେ ଖରା ଦିନେ ଯେମିତି ଗରମ ହୁଏ ସେମିତି ଗରମ ହେଉଛି। ଆଉ କ୍ରିଷ୍ଣା ସେ ତ ସ୍କୁଲ ଯାଇଛନ୍ତି, ଆଜି ତ ସୋମବାର। ମାନେ ମୋ କଥା ହେଉଛି, ଦେଖନ୍ତୁ କେତେ ଝାଳ ମୋ ମୁହଁରେ। ମାନେ ଏତେ ଗରମ ହେଉଛି, ବିଲକୁଲ ରହି ହେଉନି।
କାଢି ସଫା କଲି, ପୁଣି ଆଉରି।
ସେଇଥିପାଇଁ ପରା କହିଲି ଲୁଗାପଟା ପଡ଼ିଛି, ତାକୁ ସଫା କର ବୋଲି। ପଶୁଛନ୍ତି ସାପ ଫାପ। ଅଳିଆ ମଳିଆ କରି ଲୁଗାପଟା ଗଦା କରିଥିଲ। ବୋଉ ହାତକୁ କାମୁଡ଼ି ଦେଇଥାନ୍ତା। ହାତ ଏବେ ଝିମଝିମ ଲାଗୁଛି। ହେ ବୋଉ, ଦେଖେ ହାତ।
ନାଇଁ।
ସେଟା ରଣା ସାପଟା।
ହଁ।
ଏଇ ଫ୍ରିଜ ଉପରେ କିନା ଶୋଇଥିଲା ନୁହଁ? ତମେ ସେ ଫ୍ରିଜ ଉପରକୁ ହାତ ପକେଇ ଦେଇଛନ୍ତି। ସେ ଇଏ କେମିତି କ'ଣ କାମୁଡ଼ିନି ବୋଉକୁ, ଜାଣିଛ ତ?
ଖାଇବାକୁ କଣ କରୁଥିଲ ତୁ ବୁଲୁଥିଲୁ?
ଆଉ ମୁଁ ବୁଲୁଥିଲି ପରା। ନାଇଁ, ଆସିନି।
ଲାଇନ୍ ନହେଲା ଆଉ।
ତମେ ସେ ସ୍କାଇଲାଇଟ୍ ଗୁଡ଼ାକ ବନ୍ଦ କରିଦେବ ତ ଦିପଟ। କେମିତି ପ୍ଲାଇ ଆଣି ବନ୍ଦ କରିଦେବ।
ହଁ, ପତଳା ପ୍ଲାଇ ଆଣି।
ବର୍ଷା ଦିନ ଗଳୁଛନ୍ତି ଟିକେ ଟିକେ। ସିଏ ସେ ସ୍କାଇଲାଇଟ୍ ପଟରେ ପଶି ଆସିଛି ନା। ଏଇ ସ୍କାଇଲାଇଟ୍ ଦି ପଟ ବନ୍ଦ କରିଦେଲେ ଗଲା ଆଉ।
ଏଇଟା ଫକରେନଟା ଗୁଡ଼ା ଏଇଠି ଅଛି, ଫକରେନ।
ସେଠି ଗୋଟେ ବ୍ୟାଗ କଣ ଥୁଆ, ସେ ବ୍ୟାଗରେ କଣ ପଇଛି?
ଦିଲୁଟା କଣ ଖଡ଼ିକା ଫଡ଼ିକା ଏ କାଳେ ଝିଟି ପିଟିକା ମରିଯାଉଛନ୍ତି।
ହଉଛି କଣ? ମାଡ଼ଗୋଳ କାହିଁ କରୁଛ? ତୋ ମୁହଁଟା ଦେଖେଇଲୁ। ତୋ ମୁହଁ ଉପରେ ଚୁଟି ପକେଇଲା, ତୋ ମୁହଁ ଉପରେ ଚୁଟି ପକେଇଲା। ଇଏ କଣ ଏମିତି ନ ବହି ଶୋଇଛି, ସେ ଚୁଟି ମେଲା କରି ଶୋଇଛି, ଏ ବଇଛି। ତୁ କାହିଁ ଏଡ଼େ ଏଡ଼େ ଚୁଟି ରଖିଛୁ? କାଟି ଦଉନୁ। ପୁଳାଏ ଉକୁଣି ପୁରେଇକି ବୁଲୁଛୁ ଦାଣ୍ଡ ବାରି। ତାର ଏଠି କଣ ହେଲା? ତାକୁ ମାଇଲୁ? ତାକୁ ମାଇଲୁ କାହିଁ? ତୁ କାହିଁ ତା ସାଙ୍ଗେ ଲାଗୁଛୁ?
ଆହୁରି ମାରିବି।
ତୁ ତା ସାଙ୍ଗେ ଲାଗୁଛୁ କାହିଁକି?
ଏତିକି ଖାଲି ଖାଇଲା।
ଉକୁଣ୍ଡା କରିଦେଲା, ତାର ଗଜା ବାହାରିଗଲା।
ଉକୁଣି କରୁଥିଲା ନା ଚୁଟି ନେଇ ମୋ ମୁହଁରେ ପକଉଥିଲା।
ତୋ ଚୁଟିଟା ରଖିଛୁ, ତାକୁ ଭଲ ଲାଗୁଛି ବୋଲି ସେ ପକଉଛି, ଛୋଟ ପିଲାଟା।
ଡେଲି ତ ସପୋର୍ଟ ନଉଛ, କଥା ଲାଗୁଛି ସେ ବେଶୀ ହେଲାଣି।
ସତରେ?
ମିଛରେ କହୁଛି।
ତାକୁ ଆମେ ସପୋର୍ଟ କରୁଛୁ। ତତେ କଣ କରୁଛୁ? ପେଲି ଦଉଛୁ।
No, no, no,
ତତେ ସେ ଯୋଉ ଧାନ ବିଲ ପେଲି ଦଉଛୁ। ସେ ଯୋଉ ବାହୁନିଲାଣି ଶୋଇକି। ଏଠି ସବୁ ବହି ସବୁ ମାଡ଼ଗୋଳ ହଉଛି ଦି ଜଣଙ୍କର। ଏ ବୋଉ, ଇଏ କି ବର୍ଷା ହଉଛି ଦେଖିଲ, ପବନ ବି ହଉଛି। ପବନ ହଉନି? ତମ ଜାଣିପାରୁନ ପବନ? ଦେଖିଲ, ବାତ୍ୟା ଫାତ୍ୟା ହବ ନା କଣ? ବର୍ଷା ପୁରା ଆଖି ବୁଜିକି କାଚୁଛି। ଆହୁରି ଲଘୁଚାପ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଜୋରେ ପବନ ହଉଛି, ପବନ ହଉଛି, ତାପରେ ବର୍ଷା ପୁରା ଛିଟା ମାରୁଛି। ଆମ ଘର ପୁରା ଅଧେ ଓଦା ହେଇଗଲାଣି।
ଆହୁରି ଲଘୁଚାପ ହବ, ଆହୁରି ମାନେ କଣ କହିଲ, ଆହୁରି ବର୍ଷା କେଇଦିନ ହବ କାଳେ ନା ନାଇଁ? ପୁରା କେମିତି ଦେଖାଯାଉଛି ଆକାଶ, ପୁରା ଦେଖାଯାଉନି, ପୁରା ଧୂଆଁ ନେଲ ନା, ଆକାଶ ପୁରା ଦେଖାଯାଉନି ଏତେ ଜୋରେ ବର୍ଷା।
ଆଗେ ପକ୍ଷିଆ ଥିଲା, ପକ୍ଷିଆକୁ ମୁଣ୍ଡରେ ଦେଇକି ଯଦି ଧାନ ମୁଣ୍ଡରେ ଯାଇଥିବେ, ପକ୍ଷିଆ ନେଇକି ଅଧ ବାଟକୁ ଯିବେ।
ଆଗେ ସବୁ ପକ୍ଷିଆ କାରବାର ହଉଥିଲା। ଛତା କଣ ଏତେ ଥିଲା? ଛତା ପବନରେ ଉଡ଼ିକି ବଙ୍କା କରିଦବ।
ମୁତ ମାଇଲା ମେଘରେ କଣ କରିବ ନା କହୁନୁ? ମୁଁ ପରା ଘରେ ମୁତୁଛି।
ସେତିକି ତ ବାହାରେ ମୁତିଛି, ଆଉ କଣ ଯାଇ ପୁଅ ମୁହଁ ଉପରେ ମୁତିନାହାନ୍ତି।
ହେଇଲୋ, ମୁଁ ତ ଘରେ ମୁତୁଛି।
No, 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 no.
ଡର ଲାଗୁଥିଲା କାଲି ରାତିରେ ବର୍ଷା ତମେ ସବୁ ଆସିକି ଶୋଇଛ, ମତେ କହିଲେ ଅଇଁଠା ଗୋଟେଇକି ଖାଇକି ଅଇଁଠା ଗୋଟେଇକି ଲିପିକି ଆଣି କବାଟ ଦେବୁ।
ମୁଁ ଘରେ ମୁତୁଛି। ଦିଦି ପଦାରେ ମୁତିଲା କଣ ହେଲା? ମୁଁ ବା ଘରେ ମୁତୁଛି।
ମତେ ଏକ ଲାଗିଲା।
ମୁଁ ବା ଘରେ ମୁତୁଛି।
ସିଏ ମୁତେ ନା।
ମୁଁ ଖଟ ଉପରେ ମୁତୁନି। ମୋ ଜେଜେ ଖଟ କରିଥିଲା।
ହେ ଛୁଆ, ହେ ଛୁଆ, ଭାରି ତ ଗପୁଛୁ।
ମୁଁ ଶୋଇଲି।
ଏ ଭାତ ଗପୁଛୁ।
ତମ ଖଟ କହୁଥିଲା କୋଉଦିନ ଆଣିଲନି?
ଗୋଟାଏ ବାହାରେ ଦେବି ତତେ।
ମୁଁ ଜେଜେ ଖଟରେ ଶୋଇଛି। ଦେଖ ମାରୁଛି, ଏବେ ଇଞ୍ଜେକ୍ସନ ନେଇଛି।
ଗୋଟାଏ ବାହାରେ ଦେବି ତତେ। ମୋ ଜେଜେ ଖଟରେ ଶୋଇଯିବେ।
ମାଇଲା, ସେ ମାଇଲା।
ତୁ କାଇଁ ମୋ ଜେଜେ ଖଟରେ ଶୋଇଯିବେ?
ଦିଦି ମାଡ଼ ଖାଇଲା।
ଭାରି ତ ହଉଛୁ, ମୋ ଜେଜେ ଖଟ ଉପରେ ଶୋଇଛି। ମେଞ୍ଚେଇଟିଆ ହବନି, ଆସିକି ମୋ ଜେଜେ ଖଟ ଉପରେ ଶୋଇପଡୁଛି। କଣ ମୋ ଜେଜେ ଖଟ ଉପରେ ମୁଁ ଶୋଇବି? ଉଠବେ ତୁ। ମୁଁ ମୋ ମାମା କତିରେ ଆସି ଶୋଉଛି।
ତା ଥୋଇଦେଲୁ ଷଣ୍ଢଟା ଦେଇଦେଲୁ।
ଲାଇନ ପଳେଇଲା, ଅନ୍ଧାର।
ଯା।
ସମସ୍ତେ ହଉ ଲାଇନ। ଖୁମ୍ପିଲା ଏବେ ଲୋକ ଖୁମ୍ପିଲା।
ଖଟା ତରକାରୀ ଖାଇଛୁ?
ହଁ, କେତେ ଖାଇ ଦେଇଛି।
ଖଟା ତରକାରୀ ଖାଇଦେଲୁ ସାକର, ଆଉ କଣ ଜିଭ ଚାଟୁଛୁ?
ତୁ ଦେଇଥିଲୁ ହେଲା, ତୁ ପଚାରିଲୁ, ତୁ ଦେଇଥିଲୁ,
ଖାଇଦେଲୁ।
ତୁ ଦେଇଥିଲୁ। ଏମିତି ଖାଇକି ପିଉ ପକେଇଥିଲୁ। ମତେ ଉଠ ବେ ଏଠୁ, ଉଠ ଏଠୁ, ମୁଁ ଶୋଇବି। ମୋ ଜେଜେ ଖଟରେ ଶୋଇଛୁ। ମୋ ଆଇ ଜେଜେ ଖଟରେ ତୁ କାହିଁ ଶୋଇଛୁ?